ହୀରାକୁଦର ଅଶୋକ ନିବାସରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁଇ ରାଜ୍ୟର ଜଳସମ୍ପଦ ବିଭାଗ ସମେତ କେନ୍ଦ୍ରୀୟ ଜଳ ଆୟୋଗର ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାନଦୀ ଅବବାହିକାରେ ଆଗାମୀ ବନ୍ୟାଜଳ ପରିଚାଳନା, ସମନ୍ୱୟ ରକ୍ଷା ଏବଂ ଉଭୟ ରାଜ୍ୟ ମଧ୍ୟରେ ବାର୍ଷିକ ସୂଚନା ତଥା ତଥ୍ୟର ଆଦାନ ପ୍ରଦାନକୁ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଛି। ବୈଠକରେ ହୀରାକୁଦ ଡ୍ୟାମର ମୁଖ୍ୟଯନ୍ତ୍ରୀ ଏବଂ କେନ୍ଦ୍ରୀୟ ଜଳ ଆୟୋଗର ମୁଖ୍ୟଯନ୍ତ୍ରୀ ସମେତ ଛତିଶଗଡ଼ର ବହୁ ପ୍ରତିନିଧି ଓ ବୈଷୟିକ ଅଧିକାରୀ ଉପସ୍ଥିତ ରହିଥିଲେ। ବୈଠକରେ ଆଇଏମ୍ଡି ଦ୍ୱାରା ପ୍ରଦତ୍ତ ବର୍ଷାର ଆକଳନ, କ୍ୟାଚମେଣ୍ଟ ଏରିଆ ବା ଜନଗହଳ ଅଞ୍ଚଳରେ ବର୍ଷାର ପରିମାଣ ଏବଂ ଛତିଶଗଡ଼ର ବେଙ୍ଗୋ ଡ୍ୟାମ୍ ତଥା ଗବିଶଙ୍କର ସାଗର ଡ୍ୟାମ୍ ଭଳି ଉପରମୁଣ୍ଡରେ ପ୍ରକଳ୍ପଗୁଡ଼ିକରୁ ଜଳ ନିଷ୍କାସନ ସୂଚନାକୁ ସଠିକ୍ ସମୟରେ ହୀରାକୁଦ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବା ପାଇଁ ଏକ ବ୍ୟବସ୍ଥା ଉପରେ ସହମତି ପ୍ରକାଶ ପାଇଛି। ଏହାଦ୍ୱାରା ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ସନ୍ତୁଳିତ ରଖିବା ସହ ବନ୍ୟା ସମୟରେ ଗେଟ୍ ପରିଚାଳନା ଅଧିକ ସୁଗମ ଓ ସଠିକ୍ ହୋଇପାରିବ ବୋଲି ଆଶା କରାଯାଇଛି। ଶେଷରେ ଏକ ବଡ଼ ବିବାଦୀୟ ସ୍ଥିତି ଦେଖିବାକୁ ମିଳିଥିଲା। ଅଣମୌସୁମୀ ଋତୁରେ ଛତିଶଗଡ଼ର ମନମାନି ପ୍ରସଙ୍ଗ ଉପରେ ପ୍ରଶ୍ନ ଉଠିଥିଲା। ଅଣମୌସୁମୀ ସମୟରେ ଉପରମୁଣ୍ଡରେ ବ୍ୟାରେଜଗୁଡ଼ିକର ଗେଟ୍ ବନ୍ଦ କରି ଓଡ଼ିଶାକୁ ଜଳ ପ୍ରବାହ ସଂକୁଚିତ କରାଯାଉଥିବା ନେଇ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରିଥିଲେ। କିନ୍ତୁ ଛତିଶଗଡ଼ ଜଳସମ୍ପଦ ବିଭାଗର ଅଧିକାରୀମାନେ କୌଣସି ଉତ୍ତର ଦେଇନଥିଲେ।
मानसून में इसमें बैठक किया जाता है कि एक दूसरे के कैसे सहयोग किया जाएगा, गेट खुलने से, पानी ज़्यादा गिरने से एक दूसरे को कैसे सहयोग किया जाए ताकि जनमान का जनधन की हानि ना हो, उसी के ऊपर बैठक। छत्तीसगढ़ से 3 लोग आए थे, यहाँ से ऑफिसर्स थे और सीडब्ल्यूसी से भी थे।
जो हिस्सा हीराकुद में जो पानी छोड़ेंगे कल सर, तो इसके लिए
उसके लिए हम जब वो छूटेगा तब बताएंगे, और वो अपने लेवल के हिसाब से ही पानी छोड़ेंगे, ऐसा नहीं है कि तुरंत ही छोड़ना है।
फ्लड मिटिगेशन के लिए between this Chhattisgarh and Orissa states के बारे में महानदी बेसिन 3 पार्ट्स में डिवाइड किया है, upper, middle and entire thing. So अभी ये सिस्टम टू का हीराकुद डैम में है। सो सिस्टम 1 का हम लोग रायपुर में करेंगे नेक्स्ट मंथ में। सो सिस्टम 2 को चलते हुए ये दोनों स्टेट्स गवर्नमेंट्स को बुलाया, बातचीत किया, तो दोनों में सहमति व्यक्त किया for sharing the data and for mitigating the floods.
Flood crisis management meeting ହେଇଥିଲା ସିଡବ୍ଲ୍ୟୁସି ଅଧ୍ୟକ୍ଷତାରେ। ସିଡବ୍ଲ୍ୟୁସି ବାଲା ଆମକୁ ଡେଟ୍ ଆଉ ଟାଇମ୍ ଦେଇକି ଛତିଶଗଡ଼ ବାଲାଙ୍କୁ ଡାକିଥିଲେ, ଆମକୁ ଡାକିଥିଲେ। ତ ଏଇ ଆମର ଅଶୋକ ନିବାସରେ ମିଟିଂ ହେଇଥିଲା। ସେ ମିଟିଂରେ ଫାଇନାଲ୍ ଭଲ ଭାବରେ ଦେଖାହେଲା, ସବୁ କଥା ହେଲୁ ଯେ କେମିତି ଫ୍ଲଡ୍ ମ୍ୟାନେଜମେଣ୍ଟ ହେବ, କେମିତି ଡାଟା ଛତିଶଗଡ଼ ଆମ ଭିତରେ ଏଇ ଯେଉଁ ପାଣି କେତେ ଆସୁଛି, ରେନଫଲ୍ କେତେ ହେଉଛି, ଡାଟା କେମିତି ଦିଆ ନିଆ ହେବ ଆଉ ସୁଚାରୁ ରୂପରେ କେମିତି କାମ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏଇ ମିଟିଂ ହେଲା ଆଉ ମିଟିଂ ସୁଚାରୁ ଭାବରେ ସମ୍ପନ୍ନ ହେଲା।